ଅମ୍ବାଭୋନାବ୍ଳକ କଂଗ୍ରେସର ସଭାପତି ଅଛେ ବର୍ତ୍ତମାନ। ମୋର ନାଁ କୃଷ୍ଣଚନ୍ଦ୍ର ପ୍ରଧାନ। ଆଉ ଆମେ ଆଜି ଶରତ ପଟ୍ଟନାୟକ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଆମେ ଆଜ ଅମ୍ବାଭୋନାବ୍ଳକ ଘେରାଉ କରିଛୁ। ସାରା 314 ବ୍ଲକରେ ଆଜ ତାଙ୍କ ଡାକରାରେ ଆଜ ବନ୍ଦ ଅଛେ। ଆମେ ଆମର କଂଗ୍ରେସ ଦଳର ଆଭିମୁଖ୍ୟ ଆଉ ଯେନ୍ ଜିନିଷ ଗୁଡ଼ାକ ଆମର ଦେବାର ଥିଲା, ଦାବିପତ୍ର ଗୁଡ଼ାକ ବର୍ତ୍ତମାନ ଆମେ ଅମ୍ବାଭୋନା ବିଡ଼ିଓ ମହୋଦୟଙ୍କୁ ଦିଆହେଲା ରାଜ୍ୟପାଳଙ୍କ ଜରିଆରେ। ଆଉ ଆଜି ଆମ ହଜାର ହଜାର ସଂଖ୍ୟାରେ ଆଜ ଅମ୍ବାଭୋନାବ୍ଳକର କଂଗ୍ରେସ କର୍ମୀ ମାନେ ଆସି ଆମ ଏଇ ଘେରାଉରେ ସାମିଲ ହେଇଛନ୍। ସେଥିର୍ଲାଗି ମୁଇଁ ସେମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ଦାବିପତ୍ର ହେଲା ଯେ ଆମେ ଯେନ୍ ବ୍ଲକ ଅଫିସରେ, ଜିଲ୍ଲା ଅଫିସରେ ପିସି କାରବାର ହଉଛେ, 2 ନମ୍ବରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଦୁର୍ନୀତି ହେଇଛେ, ବହୁତ ଟଙ୍କା ହେରଫେର ହେଇଛେ, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମରଣ ନୀତି ଆଉ ବିଜୁଳି ବିଲ୍ ଯେନ୍ ପ୍ରକାର ଟାଟା କମ୍ପାନୀର ମାନେ ଜୋର ଜବରଦସ୍ତ ପଇସା ଆଦାୟ କରୁଛେ, ତାର ବିରୁଦ୍ଧରେ ଆଜ ଆମେ ମାନେ ଆମର ରାଜ୍ୟପାଳ ମହୋଦୟଙ୍କୁ ବିଡ଼ିଓଙ୍କର ଜରିଆରେ ଆଜ ଆମେ ଦାବିପତ୍ର ଦେଲୁ। ଆଉ ଯଦି ଆମର ଦାବିପତ୍ର ଉପରେ ଗୋଟେ ମାସ ଭିତରେ ଯଦି ବିଡ଼ିଓ ମହାଶୟ ତାର ପ୍ରକୃତ ବିଚାର ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ମାନେ ହଜାର ହଜାର ସଂଖ୍ୟାରେ ଆସିକରି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ବୋଲି ଏଇଟା ବ୍ଲକ କଂଗ୍ରେସ ତରଫରୁ ମୁଇଁ ଏଇଟା ମାନେ ଗୋଟେ ଚେତାବନୀ ଦିଆଯାଉଛି।
ତାର ପଛେ ଇ ସରକାର ଲୋକ କାଣ କହୁଛେ, ଯେତେବେଳେ ଯେନ୍ତା ଭୁତିଆର କରଲା, କାଲିଆ, ବଲିଆ, ରାଧିକା, ଦୁନିଆ ଭର କଥା କହୁଛେ। କାଲିଆ ପଇସା କିଏ ପାଉଛେ? ଯାହାର 38 ଏକର ଜମିନ ଅଛି ସେ ପାଉଛେ। ଯାହା ଯେ ଚାଷୀ ଆସେ ନା ପାଇବା, ଯେ ଚାଷୀ ଆସେ ନା ପାଇବା। ଆମେ କଂଗ୍ରେସ ପରିବାର ତରଫରୁ ଆମର ସବୁ ତାକତ ଅଛି, ସେ ହାଇକୋର୍ଟ ଲଢ଼। ହାଇକୋର୍ଟ ଯୋଉ ମାଗୁଛେ, ଇ ଲୋକମାନକେ କାଁଜେ କାଲିଆ ନାଇଁ ଦେଲୁ, ସେଟା କିଏ ପାଇବା? ଯିଏ ଖାଲି ବିଜେଡି କେ ଭୋଟ ଦେବା ସେ ପାଇବା। ଯିଏ ବିଜେଡିର ଚାମଚାଗିରି କରବା ସେ ପାଇବା। ଯେ ଲୋକମାନେ ନାଇଁ କର, ଯିଏ ନିରୀହ ସେ ପଇସା ନାଇଁ ପାଏ। ଇଟା ଗୋଟେ କେନ ନିୟମ ହେ? ଏଛେନ୍ ଆଉ ଗୋଟେ ଆପଣମାନଙ୍କୁ କହିବେ, ତୁଇ ଘର ଲାଗି ଯାଇଥିଲୁ, ତୋର ଘର ଆମେ କାଟମୁ ବୋଲବେ। ସମାନ ଭାବରେ ଅନ୍ନ ଦିଆଯିବା ବୋଲି 5 କେଜି ଲେଖା ଚାଉଳ, ସେତିକି ବେଳେ 35 କେଜି ଦିଆ ହଉଥିଲା, এখন ପ୍ରତ୍ୟେକ ଜଣକେ 5 କେଜି ଲେଖା ଦିଆ ହେବା, ଏଟା ତୁମର ମୌଳିକ ଅଧିକାର ହେ। ଆମର ସମ୍ବିଧାନରେ ବି ପାସ୍ ହେଇଛେ, ଲୋକସଭାରେ ବି ପାସ୍ ହେଇଛେ, ରାଜ୍ୟସଭାରେ ପାସ୍ ହେଇକରି ସେଟାକେ ନିୟମ ବନାଯାଇଛେ।